ଯେଉଁ ମିଟିଂ ଥିଲା, ହେଲା Airport Advisory Committee meeting. As per DGCA rule, there should be advisory committee. A committee ଏପର୍ଯ୍ୟନ୍ତ କିଛି ଫର୍ମ ହେଇନଥିଲା ଆମର ଜୟପୁର ଏୟାରପୋର୍ଟ ପାଇଁ, and we have constituted a committee, and କମିଟିର ଏଇଟା ପ୍ରଥମ ମିଟିଂ ଥିଲା ଜୟପୁର ଏୟାରପୋର୍ଟ ପାଇଁ। ଏ ମିଟିଂରେ ଆମେ ବିଭିନ୍ନ ପ୍ରକାର ପଏଣ୍ଟ ଡିସ୍କସନ୍ କଲୁ, ଯେଉଁଟାକି PHD water supply ଆମର ଏୟାରପୋର୍ଟକୁ ନାହିଁ, ତା'ର କେମିତି ସପ୍ଲାଏ ହେଇପାରିବ। ଇଲେକ୍ଟ୍ରିସିଟି ଲାଇନ୍ ଗୋଟେ ଲାଇନ୍ ଅଛି, ଯଦି ଗୋଟେ ଲାଇନ୍ ଫେଲ୍ ହେଇଗଲା ଆମର ଅନ୍ଧାର ହେଇଯାଉଛି, ସେଥିପାଇଁ ଡୁଆଲ୍ ଫିଡ଼ର ଲାଇନ୍ ଦରକାର। ସେ ପଏଣ୍ଟ ଗୁଡ଼ାକ କଥାବାର୍ତ୍ତା ହେଲା। ଡ୍ରେନେଜ୍ ସିଷ୍ଟମ୍ ପୁରା ଏୟାରପୋର୍ଟ ଚାରିପାଖରେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ବି ଆଲୋଚନା କରାଗଲା। ଆଉ ପାସେଞ୍ଜରର ଆମିନିଟିଜ୍ କେମିତି ବଢ଼େଇବା, ଏୟାରପୋର୍ଟ କେମିତି ସୁନ୍ଦର ଦେଖାଯିବ ତା କରିବା, ଏକ୍ସପାନ୍ସନ୍ ଉପରେ କିଛିଟା କଥାବାର୍ତ୍ତା ହେଲା। ଲ୍ୟାଣ୍ଡ ଅଧିକରଣରେ କେତେ କ'ଣ ଚାଲିଛି ସେ ବିଷୟରେ ବିଧାୟକ ପଚାରିଲେ। ନୂଆ ଫ୍ଲାଇଟ୍ ଆମର ଯଦିକା ରନୱେ ବଢ଼ିବ ତାହେଲେ ନୂଆ ଫ୍ଲାଇଟ୍ ଆସିପାରିବ, ଆଉ ଏଇ ରନୱେରେ ଅପରେଟ୍ କରିହେବନି।
ଆପଣଙ୍କର ଆନୁଷଙ୍ଗିକ ମାନେ ଯେଉଁ ଅବ୍ୟବସ୍ଥା ରହିଛି, ତା ଉପରେ କ'ଣ କହିଲେ, ବିଚାର କଲେ, ଯାହା ଆପଣ ଜଣେଇଲେ, ତାପରେ କ'ଣ ନିଷ୍କର୍ଷ ବାହାରିଲା?
ନା, ଆମେ ଇଏ କ'ଣ ଜଣେଇଲେ ଯେଉଁଗୁଡ଼ାକ ତା'ର କେମିତି କରାଯିବ, ଆଉ ଯେଉଁ ଅଥରିଟିମାନଙ୍କୁ କୁହାଗଲା କି ପ୍ରୋସେସ୍ ଷ୍ଟାର୍ଟ କରିବା ପାଇଁ, ସୋ that ଜଲ୍ଦି ହେଇପାରିବ।